ଜଗତ ମଧ୍ୟରେ ସ୍ତ୍ରୀ ହତ୍ୟା କେସ୍ କରିଛି।
ସତ କଥା ଆଜ୍ଞା। ପ୍ରକୃତରେ ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି ବୋଲି ଏ ସଂସାର ମଧ୍ୟରେ ସ୍ତ୍ରୀ ହତ୍ୟା ପାପ କିସ୍ କରିଛନ୍ତି ବୋଲି କହୁଛନ୍ତି।
ଆଚ୍ଛା। କିଏ ସେ କରିଛି?
ଠିକ ଅଛି ଆଜ୍ଞା, ଯୋଡ଼ିଏ ପଦ କହିବା, ଆପଣ ବସନ୍ତୁ।
ଆଚ୍ଛା।
ହଁ, ହରି ଶୁଣ ଏ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହୁଛି ମୁହିଁ।
ହଁ।
ଆରେ ଶୁଣ ଏ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହୁଛି ମୁହିଁ, ତୁମ୍ଭେ ଶୁଣୁଥିବ ମନ ଦେଇ ହେଇ ଜୟୀ, ତୁମ୍ଭେ ଶୁଣୁଥିବ ମନ ଦେଇ ହେଇ ଜୟୀ।
ଶୁଣୁଥିବ ମନ ଦେଇ ହେ ବିଜୟ, ତୁମେ ଶୁଣୁଥିବ ମନ ଦେଇ।
ଆଜ୍ଞା, ଏଇ ସଂସାର ମଧ୍ୟରେ ସ୍ତ୍ରୀ ହତ୍ୟା ପାପ କିଏ ସେ କରିଛି?
ଦାଦା। କିଏ ସେ କରିଛି?
ଦେଖ, ଅନଙ୍ଗସନ ନୃପତି ଭାରିଜା ନାମ ତାଙ୍କ ରତ୍ନାବତୀ।
ଆଚ୍ଛା।
ଆହୁରି ଅନଙ୍ଗସନ ନୃପତି ଭାରିଜା ନାମ ତାଙ୍କ ରତ୍ନାବତୀ।
ହଁ।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିଜୟୀ, ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେ ବିଜୟୀ।
ଜନ୍ମିଛି ହେ ବିଜୟ, ଅନୁରାଧା ନକ୍ଷତ୍ରେ ଜନ୍ମିଛି।
ମହାପ୍ରଭୁ, ଅନେକ ସନ ନାମରେ ଜଣେ ରାଜା ଥିଲେ।
ଦାଦା। ହଁ।
ତାଙ୍କ ରାଣୀ ନାମ ହେଉଛି ରତ୍ନାବତୀ।
ଆଚ୍ଛା।
ସେ ରତ୍ନାବତୀ ରାଣୀ କଣ ହୋଇଛି ଆଜ୍ଞା?
କଣ?
ନା ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି।
ଆଚ୍ଛା।
ଦେଖ, ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ, ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ପୁଷ୍ପା ଅନୁରାଧା ଶ୍ରବଣା ଶତଭିଷା ରେବତୀ।
ଆଚ୍ଛା।
ଆଜ୍ଞା, ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ପୁଷ୍ପା ଅନୁରାଧା ଶ୍ରବଣା ଶତଭିଷା ରେବତୀ।
ହଁ।
ଏପରି ଶତଭିଷା ଆଠ ନକ୍ଷତ୍ର ଜନ୍ମିଲେ ନନ୍ଦିନୀ, ସେ ହୁଦ ଚାରୁଣୀ ହୁଏ ପୁଣି ହେ ଫାଲଗୁନୀ, ସେ ହୁଦ ଚାରୁଣୀ ହୁଏ ପୁଣି ହେ ଫାଲଗୁନୀ। ଆଜ୍ଞା, ଶ୍ରୀ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି।
ଦାଦା। ହଁ।
ଏଣେ କଣ କରିଛି ନା ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ପୁଷ୍ପା ଅନୁରାଧା ଶ୍ରବଣା ଶତଭିଷା ରେବତୀ।
ଆଚ୍ଛା।
ଏପରି ଶତଭିଷା ଆଠ ନକ୍ଷତ୍ରରେ ଯେଉଁ ସ୍ତ୍ରୀ ଜନ୍ମଗ୍ରହଣ କରିଥିବ, ସେ ପ୍ରକୃତରେ ଦୋଚାରୁଣୀପଣ କରିବ।
ଆଚ୍ଛା, ତାହେଲେ ଏ ଆଠ ନକ୍ଷତ୍ରରେ ପୁରୁଷମାନେ ଜନ୍ମଗ୍ରହଣ କଲେ କଣ ହୁଅନ୍ତି?
ଆଜ୍ଞା, ଏଇ ଶତଭିଷା ଆଠ ନକ୍ଷତ୍ରରେ ପୁରୁଷମାନେ ଜନ୍ମଗ୍ରହଣ କଲେ କଣ ହୁଅନ୍ତି?
ଆଚ୍ଛା। କଣ ହୁଅନ୍ତି?
ଦେଖ, ପୁରୁଷ ଜନ୍ମିଲେ ହେ କାମୁକ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ଆଜ୍ଞା, ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ।
ଆଚ୍ଛା।
ଆହୁରି ମକର ସଂକ୍ରାନ୍ତି ଦିନ ସେ ନାରୀ ଚଳିଲା ସମୁଦ୍ରେ ସ୍ନାନ।
ବେଶ।
ତାଙ୍କ ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ, ତାଙ୍କ ସଙ୍ଗେ ସହଚରୀ ଗଣ ଅର୍ଜୁନ।
ତାଙ୍କ ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ, ତାଙ୍କ ସଙ୍ଗେ ସହଚରୀ ଗଣ।
ମହାପ୍ରଭୁ, ଏହି ଶତଭିଷା ଆଠ ନକ୍ଷତ୍ରରେ ଯଦ୍ୟପି ପୁରୁଷ ଜନ୍ମଗ୍ରହଣ କରିଥାଏ, ସେ ମଧ୍ୟ କାମୁକ ହୋଇ ରହିଥାଏ।
ଦାଦା। ଆଚ୍ଛା। ହଁ।
ହେଲେ ଆଜ୍ଞା, ଦିନକର ଘଟଣା କଣ ହେଇଛି ନା ଏଇ ରତ୍ନାବତୀ ରାଣୀ ସଖୀ ସହଚରୀଙ୍କୁ ଧରି ସଙ୍ଗରେ ଧରି ସମୁଦ୍ରକୁ ସ୍ନାନ କରିବା ନିମନ୍ତେ ଯାଇଛନ୍ତି ଆଜ୍ଞା।
ଦାଦା। ଆଚ୍ଛା।
ସମୁଦ୍ରରେ ସ୍ନାନ କରି ଫେରିବା ସମୟରେ ହେଲା କଣ?
କଣ ହେଲା?
ଦେଖ, ଶିଶୁପାଲ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲେ ଡଳେ।
ହଁ।
ଆଜ୍ଞା, ଶିଶୁପାଲ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲେ ଡଳେ।
ଆଚ୍ଛା।
ମହାକାମାତୁରେ ବାଡ଼ି ଋଷିଙ୍କୁ ଧରିଲେ କୋଳେ, ମହାକାମାତୁରେ ବାଡ଼ି ଋଷିଙ୍କୁ ଧରିଲେ କୋଳେ।
ରତ୍ନାବତୀ ରାଣୀ କଣ କରିଛନ୍ତି ନା, ସଖୀ ସହଚରୀକୁ ଧରି ସମୁଦ୍ରରେ ସ୍ନାନ କରି ଫେରିବା ସମୟରେ ଗୋଟିଏ ଶିଶୁପା ଲତା ମୂଳରେ ଅଗ୍ନିକାର ଋଷି ଆଜ୍ଞା ତପସ୍ୟା କରୁଛନ୍ତି। ଏ ତ କାମୁକ ରାଣୀ କାମ ଜଳାରେ ଦଗ୍ଧ ହୋଇ ଅଗ୍ନିକାର ଋଷିକୁ କଣ କଲେ ଆଜ୍ଞା? ଜାବୁଡି ଧରିଲେ। ଯେତେବେଳେ ଅଗ୍ନିକାର ଋଷିକୁ ଜାବୁଡି ଧରିଛନ୍ତି, ସେଠି ହେଲା କଣ?
କଣ ହେଲା?
ଦେଖ, ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି। ଆହୁରି ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି।
ବେଶ।
ରଖ ନଙ୍ଗ ସନ ନୃପତି ହେ ଗଲି ଭାସି, ରଖ ନଙ୍ଗ ସନ ନୃପତି ହେ ଗଲି ଭାସି। ଆଜ୍ଞା, ଯେତେବେଳେ ରତ୍ନାବତୀ ରାଣୀ ଅଗ୍ନିକାର ଋଷିକୁ ଜାବୁଡି ଧରିଛନ୍ତି, ଅଗ୍ନିକାର ଋଷି ମନରେ ଭୟ ପାଇ, କାହିଁକି ନା ଆଜ୍ଞା ଜ୍ୟୋତିଷ ନଷ୍ଟ ହୋଇଯିବ ବୋଲି ସେ କଣ କରିଛନ୍ତି ନା ଅନେକ ସନ ରାଜାଙ୍କୁ ଡାକ ପକାଇଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅନେକ ସନ ରାଜାଙ୍କୁ ଡାକ ପକାଇଛନ୍ତି, ହେଲା କଣ ଆଜ୍ଞା?
କଣ ହେଲା?
ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଆହୁରି ଅଗ୍ନିକାର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରୁଛି ନିଜ ରାଣୀ ହେ ଫାଲଗୁନି, ଅନ୍ୟାୟ କରୁଛି ନିଜ ରାଣୀ ହେ ଫାଲଗୁନି। ଆଜ୍ଞା, ଅଗ୍ନିକାର ଋଷିଙ୍କର ଡାକ ଶୁଣି ଅନେକ ସାନ ରାଜା ଆଜ୍ଞା ଧାଇଁ ଆସିଲେ। ଦେଖିଲେ, ଦେଖିଲା ବେଳେ କଣ କରିଛନ୍ତି?
କଣ?
ନିଜ ରାଣୀ ରତ୍ନାବତୀ ଏହି ଅଗ୍ନିକାର ଋଷିକୁ ଜାବୁଡି ଧରିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଘର ନିଆଁ ବୋଲି ଯଦି ଆମେ ପଣତରେ ଧରିବା ଆଜ୍ଞା, ପଣତ ପୋଡିବ ନା ରହିବ? ପୋଡିବ ନା?
ହଁ।
ସେତେବେଳେ ରାଜା କଣ କଲେ ଦେଖ, ରାଜା ମହାକ୍ରୋଧ ହୋଇ ରତ୍ନାବତୀ ଶିର କାଟିଲେ ତହିଁ। ଆଜ୍ଞା, ରାଜା ମହାକ୍ରୋଧ ହୋଇ ରତ୍ନାବତୀ ଶିର କାଟିଲେ ତହିଁ। ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ସେତେବେଳେ ଅନେକ ସନ ରାଜା ରାଗରେ ଜର୍ଜିତ ହୋଇ ନିଜ ରାଣୀ ରତ୍ନାବତୀଙ୍କର ମସ୍ତକଟି କାଟିଦେଲେ। ଯେତେବେଳେ ରାଣୀଙ୍କର ମସ୍ତକଟି କାଟି ଦେଇଛନ୍ତି, ପାପଟା କାହାକୁ ଲାଗିଲା ନା ଅଗ୍ନିକାର ଋଷିକୁ ଲାଗିଲା, ଅଗ୍ନିକାର ଋଷିକୁ ଲାଗିଲା। ହେଲେ ଏ ଯୋଉ ରତ୍ନାବତୀ ରାଣୀର ମସ୍ତକଟି କାଟି ଦେଇଥିଲେ, ଏ ରତ୍ନାବତୀ ରାଣୀ କଣ ହେଲା?
କଣ?
ଦେଖ, ରତ୍ନାବତୀ ମୁର୍ଗୁଣୀ ହୋଇଲା, ଦିବସ ନିଶି ବନରେ ଭ୍ରମିଲା। ଆଜ୍ଞା, ରତ୍ନାବତୀ ମୁର୍ଗୁଣୀ ହୋଇଲା, ଦିବସ ନିଶି ଭ୍ରମଣରେ ଭ୍ରମିଲା। ଅଗ୍ନିକାର ଋଷି ପ୍ରାଣ ନେଲା ହେ ଇନ୍ଦ୍ରବଳା, ଅଗ୍ନିକାର ଋଷି ପ୍ରାଣ ନେଲା ଇନ୍ଦ୍ରବଳା। ମହାପ୍ରଭୁ, ଏହିପରି ଅନେକ ସନ ରାଜା ନାରୀ ହତ୍ୟା ପାପ କରିଛନ୍ତି।
ଆଚ୍ଛା ଆଚ୍ଛା।
ସ୍ତ୍ରୀ ହତ୍ୟା ପାପ କରିଛନ୍ତି। ଆପଣ ମଧ୍ୟ ଯଦି ସ୍ତ୍ରୀ ହତ୍ୟା ପାପ କରିବେ, ତାହେଲେ ଆପଣଙ୍କର ବଂଶ ବୁଡ଼ିଯିବ ଆଜ୍ଞା।